ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଖବରଟିକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଓଡ଼ିଶାର ଚାରିପାର୍ଶ୍ୱରେ ଅଣ୍ଡାକୃତିର ହେବ ଜାତୀୟ ସଡ଼କ, ଓଡ଼ିଶାରେ ବୁଲିବ ରିଙ୍ଗ ରୋଡ। ଓଡ଼ିଶାର ସଡ଼କ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କୁ ଭେଟିବା ପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରଠୁ ପୁରୀ ରାସ୍ତା 6 ଲେନ୍ ହେବାକୁ ଯାଉଛି ଓ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ପ୍ରାୟ 200 କିମି ରାସ୍ତା ବଡ଼ବିଲ ଚଣ୍ଡିଖୋଲ ହେବ 8 ଲେନ୍। କେବଳ ସେତିକି ନୁହେଁ, 8 ଲେନ୍ ରାସ୍ତା ସହ 2 ଲେନ୍ ସର୍ଭିସ ରୋଡ ବି ରହିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ନୟାଗଡ଼ ଜାତୀୟ ରାଜପଥ 57 ହେବ 4 ଲେନ୍, 4 ଲେନ୍ ସହ ସର୍ଭିସ ରୋଡ ମଧ୍ୟ ରହିବ। ଏଥିପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଜାତୀୟ ରାଜପଥ 26 କେସିଙ୍ଗା ଜୁନାଗଡ଼ ମଧ୍ୟ 4 ଲେନ୍ ବିଶିଷ୍ଟ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ମେଗା ସଡ଼କ ପ୍ରକଳ୍ପର ରୂପରେଖ ନେଇ ଘୋଷଣା କରିଛନ୍ତି। ଗଡ଼କରୀଙ୍କ ସହ ମିଟିଂରେ ଆଉ କିଛି ପ୍ରସ୍ତାବ ଦେଇ ଦେଲେ ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶାକୁ ଅଣ୍ଡାକୃତିରେ ରିଙ୍ଗ ରୋଡ ପାଇଁ ମୋହନ ମାଝୀଙ୍କ ପ୍ରସ୍ତାବ ରହିଛି। ଜୟପୁରରୁ ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଲମ୍ବିବ ରାସ୍ତା। କେଉଁଝରରୁ ଜଳେଶ୍ୱର, ବାଲେଶ୍ୱର, ପୁରୀ ହୋଇ ରାମେଶ୍ୱର ଯିବ। ମଟୁରୁ ତିରିଙ୍ଗ ପର୍ଯ୍ୟନ୍ତ 969 କିମି ରାସ୍ତା ନିର୍ମାଣ ପାଇଁ ବି ପ୍ରସ୍ତାବ ଦେଇଛନ୍ତି ମୋହନ ମାଝୀ। ନୂଆପଡ଼ା, ଅସ୍ତରଙ୍ଗ, ସମ୍ବଲପୁର ସାତଭାୟା ରାସ୍ତା ପାଇଁ ବି ପ୍ରସ୍ତାବ ରହିଛି। ମେଗା ସଡ଼କ ପ୍ରକଳ୍ପର ରୂପରେଖ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।